ଦିଲ୍ଲୀରେ ଆଜି ପୁଣି ଜୋର ଧରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ପ୍ରକଳ୍ପକୁ ନେଇ ଗତକାଲି ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ଆଜି ଦିଲ୍ଲୀରେ ପ୍ରସଙ୍ଗ ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଶ୍ରୀମନ୍ଦିର ଚାରିପଟେ ଯେଉଁ ନିର୍ମାଣ ଚାଲିଛି ତାହା ଅନୁମୋଦିତ ନୁହେଁ, ଏଥିପାଇଁ ରାଜ୍ୟ ସରକାରଙ୍କୁ ଏନ୍ଓସି ମିଳିନାହିଁ। ଯାହାର ଜବାବରେ ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି, ରାଜ୍ୟ ସରକାର ଆଇନ ଅନୁସାରେ ସବୁ କାମ କରୁଛନ୍ତି, ସମ୍ବିତ ବାବୁ କୋର୍ଟ ଅର୍ଡର ପଢ଼ି ମନ୍ତବ୍ୟ ରଖନ୍ତୁ। ଏପଟେ ଏହି ପ୍ରସଙ୍ଗରେ ବିଜୟ ମହାପାତ୍ର ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇକୁ ଟାର୍ଗେଟ କରିଛନ୍ତି। ଜବାବ ରଖିଛି ବିଜେଡି।
ପୁଣି ଜୋର ଧରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଲିଟିକ୍ସ। କମ୍ପିଲା ଭୁବନେଶ୍ୱରରୁ ଦିଲ୍ଲୀ। ମୁହାଁମୁହିଁ ହେଲେ ବିଜେଡି ବିଜେପି। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ଗତକାଲି ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ଆଜି ଦିଲ୍ଲୀରେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଯୁଗ୍ମ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏବେ ଯେଉଁ ନିର୍ମାଣ ଚାଲିଛି ତାହା ଆଇନ ଅନୁମୋଦିତ ନୁହେଁ। ପ୍ରକଳ୍ପ ଲାଗି ରାଜ୍ୟ ସରକାରଙ୍କୁ ଏନ୍ଓସି ମିଳିନାହିଁ। ପ୍ରକଳ୍ପ ଡିପିଆର୍ରେ ବାରମ୍ବାର ପରିବର୍ତ୍ତନ କରାଯାଉଛି। ଏନ୍ଏମ୍ଏ ଏବଂ ଏଏସ୍ଆଇକୁ ବାରମ୍ବାର ଅଲଗା ଅଲଗା ଡିପିଆର୍ ଦିଆଯାଇଛି। ଆମସାର ଆକ୍ଟ ଅନୁସାରେ ନିଷିଦ୍ଧାଞ୍ଚଳରେ କୌଣସି କାମ ହୋଇପାରିବ ନାହିଁ। ଏମିତିକି ପୁରୁଣା କଥାକୁ ଉଖାରି ସମ୍ବିତ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ବି ନିଶାନା କରିଛନ୍ତି। ବିଜେଡି ସାଂସଦ ସଂସଦରେ ଯେଉଁ ତଥ୍ୟ ରଖିଛନ୍ତି ତାହା ଭୁଲ ବୋଲି କହି ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ସମ୍ବିତ ପାତ୍ର। ସେପଟେ ସମ୍ବିତଙ୍କୁ କାଉଣ୍ଟର ଜବାବ ଦେବାକୁ ସାମ୍ନାକୁ ଆସିଥିଲେ ପୁରୀ ସାଂସଦ ପିନାକୀ। କହିଛନ୍ତି, ସମ୍ବିତ ବାବୁ କୋର୍ଟ ଅର୍ଡର ପଢ଼ିନାହାନ୍ତି, ସେ ଆଇନ ଜାଣି ମନ୍ତବ୍ୟ ଦେବା ଉଚିତ। ରାଜ୍ୟ ସରକାର ସବୁ କାମ ଆଇନ ଅନୁସାରେ କରୁଛନ୍ତି। ରିସେପସନ ସେଣ୍ଟର କେବେ ନିଷିଦ୍ଧାଞ୍ଚଳରେ ନଥିଲା, ଏବେ ଏହା ଅନୁମତିରେ ହେବ। କାମ ବନ୍ଦ କରିବାକୁ ହାଇକୋର୍ଟ ରହିତାଦେଶ ଦେଇନାହାନ୍ତି। କେଉଁ ଆଧାରରେ ଏମାନେ କାମ ବନ୍ଦ ପାଇଁ କହିଛନ୍ତି, ଡିପିଆର୍ ପରିବର୍ତ୍ତନ ହେବ ନାହିଁ ବୋଲି କେଉଁ ଆଇନରେ ଅଛି କହି ପାଲଟା ପ୍ରଶ୍ନ କରିଛନ୍ତି ପିନାକୀ। ରାଜ୍ୟ ସରକାରଙ୍କ ବିରୋଧରେ ମନ୍ତବ୍ୟ ଦେବା ପାଇଁ ଏଏସ୍ଆଇ ଉପରେ ଚାପ ପକାଯାଉଥିବା ସେ କହିଛନ୍ତି।
ବାରମ୍ବାର ଏ ଡିପିଆର୍କୁ ବଦଳା ହେଇଛି। ଥରେ ଏନ୍ଏମ୍କୁ ଗୋଟେ ଡିପିଆର୍ ଦିଆହେଲା, ଏଏସ୍ଆଇକୁ ଆଉ ଗୋଟେ ଡିପିଆର୍ ଦିଆହେଇଛି। କାଳକ୍ରମେ ଅନେକ ଥର ଏ ଡିପିଆର୍ରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ?
କେଉଁ ଆଇନରେ ଲେଖା ହେଇଛି କଥା ଯେ ଥରେ ଡିପିଆର୍ ହେଇଗଲା ତ it will be carved in stone? Court stay କରୁନାହିଁ। କେଉଁ ବେସିସ୍ରେ ଏମାନେ କହୁଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାମ କମ ବନ୍ଦ କରିଦେବା ଉଚିତ? କାହା ଅଥରିଟିରେ, କାହା ଭ୍ୟାଲିଡିଟିରେ କହୁଛନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କାମ କରୁଛି ଆଇନ ଅନୁସାରେ, within the parameters of law.
ପ୍ରକଳ୍ପ ପ୍ରସଙ୍ଗରେ ଭୁବନେଶ୍ୱରରେ ବି ଜୋର ଧରିଛି ରାଜନୀତି। ବରିଷ୍ଠ ନେତା ବିଜୟ ମହାପାତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ଏଏସ୍ଆଇ ଦେଇଥିବା ସତ୍ୟପାଠକୁ ଉଦ୍ଧାର କରି ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇକୁ ଟାର୍ଗେଟ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ନେଇ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ରାଜ୍ୟ ସରକାର ଓ ଏଏସ୍ଆଇ ଦାୟୀ ରହିବେ ବୋଲି କହିଛନ୍ତି ବିଜୟ। ବିଜୟ ମହାପାତ୍ର ଆହୁରି ବି କହିଛନ୍ତି ଯେ ଏଏସ୍ଆଇର ରିପୋର୍ଟ ଉଦ୍ବେଗଜନକ। ରାଜ୍ୟ ସରକାର ବେଆଇନ ଭାବେ କାମ କରିବା ଯେତିକି ଭୁଲ, ଏଏସ୍ଆଇ ତଦାରଖ ନ କରିବା ସେତିକି ଭୁଲ। ଏଏସ୍ଆଇ ତାର ଦାୟିତ୍ୱରେ ଅବହେଳା କରିଛି। ହାଇକୋର୍ଟରେ ଏଏସ୍ଆଇ ପ୍ରଥମେ ଚୁପ୍ ରହିଲା, ପରେ 15 ଦିନ ସମୟ ମାଗିଲା। ମନ୍ଦିର ଚାରିପଟେ ନିର୍ମାଣ କାମରେ ଏଏସ୍ଆଇ କାହିଁକି ହାଇକୋର୍ଟଙ୍କ ନିକଟରେ ଷ୍ଟେ ଅର୍ଡର ମାଗିଲା ନାହିଁ? ରାଜ୍ୟ ସରକାରଙ୍କ ଜିଦ୍ ଏବଂ ଏଏସ୍ଆଇର ଅବହେଳାକୁ ନେଇ ଲଢ଼େଇ ଚାଲିଛି। ଏପଟେ ଶ୍ରୀମନ୍ଦିରର କ୍ଷତି ହେଉଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଏମିତିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବିଜେପି ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ସେ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଶ୍ରୀଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଯେଭଳି ବିକାଶ ଓ ସମୃଦ୍ଧି ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। କଂଗ୍ରେସ ମଧ୍ୟ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଛାଡ଼ିଛି।
ଆଜିର ଜରୁରୀ ଆବଶ୍ୟକତା ହେଉଛି ତୁରନ୍ତ ଏକ୍ସପର୍ଟ କମିଟି ଗଠନ ହେବା ଉଚିତ। ମୌଳିକ ଦାୟିତ୍ୱ ହେଉଛି ଏଏସ୍ଆଇର। ରାଜ୍ୟ ସରକାରଙ୍କର ସେଥିରେ ସହଯୋଗର ନିଶ୍ଚିତ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର।
ଯେଉଁ ଜାଗାରେ ପରମିସନ୍ ଆବଶ୍ୟକତା ସେ ଜାଗାରେ ଯଦି କାମ ହେଉଛି, ତାହେଲେ ସେଠି ବି ଦେଇନାହାନ୍ତି। ମୋ ମତରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାର ଉଚିତ ଥିଲା, ଷ୍ଟେ ଅର୍ଡ଼ର ଦେବାର ଉଚିତ ଥିଲା।
ଏଏସ୍ଆଇ ବି ଅନେକ ଜାଗାରେ, ମୁଁ ତ ଜାଣିଛି, ମୋ ନିର୍ବାଚନ ବେଳେ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତା'ର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ, ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ।
ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ସହ ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ଲାଗି ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିପଟେ ବିଭିନ୍ନ ନିର୍ମାଣ କାମ କରୁଛନ୍ତି। ହେଲେ ବେଆଇନ କାମ ଅଭିଯୋଗରେ ମାମଲା ହାଇକୋର୍ଟରେ ପହଞ୍ଚିଛି। ମିଳିତ କମିଟି ଯାଞ୍ଚ କରି ରିପୋର୍ଟ ଦାଖଲ ଲାଗି ହାଇକୋର୍ଟ କହିଥିଲେ। ଏଏସ୍ଆଇ ତାର ରିପୋର୍ଟ ଦାଖଲ କରିସାରିଛି। ଏହାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ତାରିଖକୁ ଥିବାବେଳେ କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସିବ ତା ଉପରେ ରହିବ ନଜର। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମା ଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।